ନିଜ କୁକର୍ମ ପାଇଁ ପଶ୍ଚାତାପ କରୁଛନ୍ତି ଶର୍ମିଷ୍ଠା ରାଉତ। ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇ ଏବେ ଭଦ୍ରକ ସବ୍ ଜେଲରେ ଅଛନ୍ତି ଶର୍ମିଷ୍ଠା। ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୋଇଥିବାରୁ ତାଙ୍କୁ ଗିରଫ କରାଯାଇଛି। ଶର୍ମିଷ୍ଠା ରାଉତଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ସବ୍ ଜେଲର ମହିଳା କଏଦୀ ସେଲ୍ରେ ଏକାଠି ରଖାଯାଇଛି। ଜେଲ୍ ସୂତ୍ରରୁ ସୂଚନା ମିଳିଛି, ପ୍ରତିଦିନ ଝୁନା ଏବଂ ଶର୍ମିଷ୍ଠା କାନ୍ଦୁଛନ୍ତି, ଏପରିକି ଠିକ୍ରେ ଖିଆପିଆ ମଧ୍ୟ କରୁନାହାନ୍ତି। ଦୁଇ ଜଣଙ୍କ ଏଭଳି ଆଚରଣ ଦେଖି ଜଣାପଡ଼ୁଛି, ହୁଏତ ନିଜ କଲାକର୍ମ ପାଇଁ ଦୁହେଁ ପଶ୍ଚାତାପ କରୁଛନ୍ତି। ସେପଟେ ଏହି ମାମଲାରେ ଗିରଫ ହୋଇଥିବା ପୂର୍ବତନ ଓଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବେ ଭଦ୍ରକ ସବ୍ ଜେଲରେ 9 ନମ୍ବର ସେଲ୍ରେ ଅଛନ୍ତି। ମାନସ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ସୁଦ୍ଧା ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଏହି ପୂର୍ବତନ ବୈଷୟିକ ନିର୍ଦ୍ଦେଶକଙ୍କ ମନରେ କୌଣସି ଅନୁଶୋଚନା ନାହିଁ, କାରଣ ଜେଲ୍ରେ ବେଶ୍ ସ୍ୱାଭାବିକ ଜଣାପଡ଼ୁଛନ୍ତି ନିରଞ୍ଜନ ସେଠୀ। ମାନସ ହତ୍ୟା ମାମଲାରେ ଏମାନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। କଠୋର ଶାସ୍ତି ପାଇଁ ତଦନ୍ତକାରୀ ସଂସ୍ଥା ଏହି ଅଭିଯୁକ୍ତମାନଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।